ଠିକ ଅଛି। ତ ଆଜି ଆମର ପିଲେ, ଆଜି କିଛି ନୂଆ ଡ୍ରଇଂ କରିବା। ଆଜି ଆମର କୋଉ ପିରିୟଡ଼ ହେଲା ନା ନବମ ପିରିୟଡ଼। ଏଇ ନବମ ପିରିୟଡ଼ରେ ଆଜି ଆମେ କଣ କଣ ସବୁ ଶିଖିବା? ଦୁଇଟା ଜିନିଷ ପିଲେ ଶିଖିବା। ଗୋଟେ ହେଲା ଆମର କଣ, ଆମର ୱାଲ କ୍ଲକ୍ ବା କାନ୍ଥ ଘଣ୍ଟା, ଆଉ ଗୋଟେ ହେଲା ନ୍ୟାସନାଲ ଫ୍ଲାଗ ବା ଆମର ଜାତୀୟ ପତାକା। ତ ଏଇ ଆମେ ଯୋଉ ଘଣ୍ଟା ପିଲେ ଶିଖିବା, ଏଇ ଘଣ୍ଟା ବିଷୟରେ ପ୍ରଥମେ ଟିକେ ନାକୁ ଆମେ ଜାଣିବା ଦରକାର। ତ ଘଣ୍ଟା କଣ? ପ୍ରାୟତଃ ଆମର ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଘଣ୍ଟାକୁ ବ୍ୟବହାର କରୁଛେ। ହଁ, ଆମେ ନିଶ୍ଚିତ ଭାବରେ ବିନା ଘଣ୍ଟାରେ କୌଣସି କାର୍ଯ୍ୟ ଠିକ ଭାବରେ କରିପାରୁ ନାହିଁ। ତ ଏଇ ଘଣ୍ଟାଟି କଣ, ଆମେ ଯଦି ଠିକ ଭାବରେ ଘଣ୍ଟାର ସମୟ ଅନୁସାରେ ଆମେ ଚାଲିବା, ତେବେ ନିଶ୍ଚିତ ଭାବରେ ଆମ ଜୀବନରେ ଆମେ କଣ ସଫଳତା ହାସଲ କରିପାରିବା। ପିଲେ, ତେବେ ଆସ, ବର୍ତ୍ତମାନ ଆମେ କଣ କରିବା ନା ଘଣ୍ଟା ଡ୍ରଇଂଟା ଶିଖିବା। ଏଇ ଘଣ୍ଟା ଶିଖିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଏଇ ଯୋଉ ଆମର ଯୋଉ ପ୍ରୋଟ୍ରାକ୍ଟର, ଏଇ ଯୋଉ ଜ୍ୟାମିତିକ ଉପକରଣଟିକୁ ଆମେ ବ୍ୟବହାର କରିବା ଆଉ ସ୍କେଲକୁ ମଧ୍ୟ ବ୍ୟବହାର କରିବା। ତ ଆସ, ମୁଁ ବର୍ତ୍ତମାନ କରୁଛି ଡ୍ରଇଂଟି, ତୁମେମାନେ ତାକୁ ଭଲ ଭାବରେ ଅନୁଧ୍ୟାନ କର। ପ୍ରଥମେ ପିଲେ, ଆମେ ଯେତେବେଳେ ଡ୍ରଇଂଟି କରିବା, ପ୍ରଥମେ ଆମେ କଣ କରିବା? ପ୍ରଥମେ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଗୋଟିଏ ବୃତ୍ତଟିଏ ଅଙ୍କନ କରିବା। ବୁଝିହେଲା? ତ ଆକୁ ଓଲଟେଇ ଦେବି। ତୁମକୁ ମୁଁ ପୂର୍ବ କ୍ଲାସ ମାନଙ୍କରେ କହିସାରିଛି କି କେମିତି ଆମେ ଏଇ ପ୍ରୋଟ୍ରାକ୍ଟରରେ ଗୋଟିଏ ବୃତ୍ତ ଅଙ୍କନ କରିବା। ତ ମୁଁ ପୁଣି କଲି, ତାର ଓଲଟା କରିକି ସେପଟରେ ଲାଇନଟି ଡ୍ର କରିଦେବି। ତ ବର୍ତ୍ତମାନ ଏହା ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ସଦୃଶ ହେଇଗଲା। ତ ତାପରେ କଣ କରିବା? ଆମେ ଘଣ୍ଟାଟିକୁ ଟିକେ ଡିଜାଇନ କରିବା। ତ କରିବାକୁ ହେଲେ କଣ ହବ? ଆମକୁ ସ୍କେଲ ସାହାଯ୍ୟରେ ଲାଇନ ଟାଣିବା। ଏଇ ସ୍କେଲ ଟିକେ ସିଧା ଅଛି କି ବଙ୍କା ଅଛି, ଆମେ କେମିତି ଜାଣିବା? ତୁମକୁ ମୁଁ କହୁଛି କି ତୁମ ଖାତାର ପେପର ଅଛି, ପେପର ଧାରକୁ ଆକୁ ତୁଳନା କରିବ ଦୁଇଟା ଯାକ। ତ ଏଇଟା ସିଧା ଅଛି କି ବଙ୍କା ଅଛି ଜାଣିପାରିବ। ତ ମୁଁ ବର୍ତ୍ତମାନ ଯୋଉ ସ୍କେଲକୁ ଧରିଛି, ମୁଁ ବର୍ତ୍ତମାନ ଏଇ ହ୍ୱାଇଟ ବୋର୍ଡର ଏଇ ଲାଇନକୁ ଅନୁଧ୍ୟାନ କରିକି ତାକୁ ସେଇ ଅନୁସାରେ ଧରିବି। ତ ତୁମେ କଣ କରିବ ନା ଏଇ ଲାଇନଟି ଟାଣିବ। ପ୍ରଥମେ ଚାରିପଟରୁ ଆମେ ଚାରିଟା ଲାଇନ ଟାଣିବା। କାହିଁକି ନା ଆମେ ଗୋଟିଏ ଘଣ୍ଟାଟି ତିଆରି କରିବା। ସେ ଘଣ୍ଟାଟି ଦେଖିବାକୁ କାହା ଭଳିଆ ହବ ନା ଗୋଟିଏ ଚାରିକଣିଆ ସାଇଜର ହବ। ପ୍ରାୟତଃ ସମସ୍ତେ ଆମେ ପିଲେ କାନ୍ଥରେ ଘରେ ଘଣ୍ଟାକୁ ଟାଙ୍ଗୁ ନାଇଁ କି? ତ ସେଇ ଘଣ୍ଟାକୁ ଟାଙ୍ଗିବା ଏଥିପାଇଁ କି ଘଣ୍ଟା ଦେଖିକି ଆମେ ସେଇ ଅନୁସାରେ ଆମର ସବୁ କିଛି କାର୍ଯ୍ୟ କରିବା। ଦେଖ, ବର୍ତ୍ତମାନ ମୁଁ ଘଣ୍ଟାଟି ବର୍ତ୍ତମାନ କଣ କରୁଛି? ଡ୍ର କରୁଛି। ବର୍ତ୍ତମାନ ପିଲେ, ମୁଁ ଚାରିପଟୁ ଲାଇନ ସିନା ଟାଣିଦେବି, କିନ୍ତୁ ଏଇ କର୍ଣ୍ଣର ଗୁଡା ମୋର ଜଏଣ୍ଟ ହେଇନି କିଛି ଜାଗା। ତ ବର୍ତ୍ତମାନ ମୁଁ ତାକୁ କର୍ଣ୍ଣର ଗୁଡାକ ଜଏଣ୍ଟ କରିଦଉଛି। ହେଇଗଲା। ତ ଏପଟେ ସେମିତି ଟିକେ ଲାଇନଟା ଲାଗିବ। ଏଟା ଲାଗିଗଲା। ବର୍ତ୍ତମାନ ଏଇଠି ବି ଟିକେ ରହିଲା, ଆକୁ ବି ମୁଁ ସେମିତି ଯୋଗ କରିଦେବି। ବୁଝିହେଲା? ଏଇ ରେଷ୍ଟ ଯୋଉ ଟିକେ ଟିକେ ବାହାରିଲା, ଆକୁ ଆମେ କଣ କରିବା? ଲିଭେଇଦବା। ହେଇଗଲା। ଏବେ ତାପରେ ଆମେ କଣ କରିବା ନା ଘଣ୍ଟାଟାକୁ ଆଉ ଟିକେ ଡିଜାଇନ କରିବା। ଡିଜାଇନ କରିବା ପରେ ଆମକୁ କଣ କରିବାକୁ ପଡିବ ନା ତାର ଡବଲ ଲାଇନ ବି ଆମେ ଦବା। ଦେଖ, ମୁଁ ସବୁ ତାର ଡବଲ ଲାଇନ ଦେଇ ଦଉଛି। ସେ ଅନୁସାରେ ତୁମେ ମାନେ ବି ସେମିତି ତାର ଡବଲ ଲାଇନ। ବର୍ତ୍ତମାନ କଣ ହେଲା ନା ମୁଁ ଏହାର ଚାରିପଟାକ ବର୍ତ୍ତମାନ ଡବଲ ଲାଇନ ଦେଇଦେଲି। ବୁଝିହେଲା? ହେଇଗଲା ପିଲେ। ଏବେ ତାପରେ ଆମେ କଣ କରିବା? ଏଇ ଘଣ୍ଟାଟି ଯେତେବେଳେ ଆମେ କରିବା, ଏଇ ଘଣ୍ଟା ବିଷୟରେ ପିଲେ ଆମକୁ କିଛି ଜ୍ଞାନ ହାସଲ କରିବାକୁ ପଡିବ। ତ ଘଣ୍ଟା କହିଲେ ଆମେ ସାଧାରଣତଃ ଏଇ ଘଣ୍ଟାରେ ଆମେ 12 ଘଣ୍ଟାକୁ ବ୍ୟବହାର କରୁ। 12ଟି ସଂଖ୍ୟା 1ରୁ 12 ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରୁ। ଏଇ ଘଣ୍ଟାରେ କଣ ଥାଏ ଆଉ ନା ତିନିଟା କଣ୍ଟା ପିଲେ ଥାଏ। ଗୋଟେ ହେଲା ଘଣ୍ଟା କଣ୍ଟା, ଗୋଟେ ହେଲା ମିନିଟ କଣ୍ଟା, ଆଉ ଗୋଟେ ହେଲା ସେକେଣ୍ଡ କଣ୍ଟା। ତ ବର୍ତ୍ତମାନ ଆମେ କଣ କରିବା? ଆମେ ସେଇ ଘଣ୍ଟା ଅନୁସାରେ ପ୍ରାୟତଃ ସମସ୍ତେ ତମେ ଦେଖିଥିବ, ଛୋଟ ପିଲା ଅଛ, ତ ବିଶେଷ କରି ଘଣ୍ଟା ତୁମେ ଚିହ୍ନି ପାରୁଥିବ କି ନଥିବ, କିନ୍ତୁ ଯେତେବେଳେ ଉପର କ୍ଲାସକୁ ଯିବ, ତୁମେ ଆସ୍ତେ ଆସ୍ତେ କଣ କରିବ? ସେ ଘଣ୍ଟା ବିଷୟରେ ଜାଣିପାରିବ ଆଉ ଘଣ୍ଟାକୁ ବି ଚିହ୍ନି ପାରିବ। ଆଚ୍ଛା ପିଲାମାନେ, ଏବେ ଆସ ଆମେ ସେଇ ସଂଖ୍ୟା ଗୁଡ଼ିକୁ କିପରି ଭାବରେ ଲେଖାଯାଏ ଆମେ ତାକୁ ଲେଖିବା। ତ ପ୍ରଥମେ ପିଲେ, ମୁଁ ଏଇଠି ଲେଖିଲି 12, ତାର ସିଧା ତଳେ ରଖୁଛି କେତେ? 6। ତାର ଡାହାଣ ପଟରେ କଣ ରଖୁଛି ନା 3। ବୁଝିହେଲା? ଡାହାଣ ପଟରେ କଣ ରଖିଲି? 3। ତାପରେ ଠିକ ତାର ସିଧା ମାନେ ବାମ ପାର୍ଶ୍ୱରେ କଣ ରଖିବି ନା 9। ତାପରେ ପିଲେ ଦେଖିବା, ମୁଁ ତୁମକୁ କହିଛି ଆମର 1ରୁ 12 ପର୍ଯ୍ୟନ୍ତ ରହିବ। ଇଏ ମାତ୍ର ଚାରୋଟି ସଂଖ୍ୟା ରହିଲା। ଆମେ 12 ଆଉ 3 ମଝିରେ କଣ କଣ ସଂଖ୍ୟା ରହିବ ନା ରହିବ 1 ଆଉ 2। ବୁଝିହେଲା? ତାପରେ 3 ଆଉ 6 ଭିତରେ କଣ ରହିବ ନା 4 ଆଉ ରହିବ 5। ତାପରେ 6 ଆଉ 9 ଭିତରେ କଣ ରହିବ ନା 7 ଆଉ 8। ତାପରେ 9 ଆଉ 12 ମଧ୍ୟରେ କଣ ରହିବ? 10 ଆଉ 11। ଏବେ ପିଲା, ଆମର 12ଟି ସଂଖ୍ୟା ହେଇଗଲା। 1, 2, 3, 4, 5, 6, 7, 8, 9, 10, 11 ଆଉ 12। ଆଚ୍ଛା, ଏଇ ସଂଖ୍ୟା ଭିତରେ ପିଲା ଆମର କଣ ଥାଏ? ଏଇ ସଂଖ୍ୟା ସଂଖ୍ୟା ମଧ୍ୟରେ ଆମର କଣ ରହେ? 5 ମିନିଟ ଲେଖାଏ ରହେ। ତ ଏଇ ସଂଖ୍ୟାକୁ ମିଶେଇକି ଆମର ଗୋଟିଏ ରହିବ। ଏଇ ସଂଖ୍ୟା ମାନଙ୍କରେ ଆମେ ଗୋଟେ ଗୋଟେ ମିନିଟ କଣ୍ଟା ଦେଇଦବା। ବୁଝିହେଲା? ସଂଖ୍ୟା ମାନଙ୍କ ପାଖରେ ଏଟା ଗୋଟେ ଗୋଟେ କଣ୍ଟା ଆମେ ଦେଇଦେବେ, ଗୋଟେ ଗୋଟେ ଗାର। ବୁଝିହେଲା? ଇଏ ସବୁ ଗୋଟେ ଗୋଟେ ମିନିଟ। ଆଉ ମନେ ରଖିଥାଅ କି ଗୋଟେ ଘଣ୍ଟା ଆମର କେତେ ମିନିଟ ଟୋଟାଲ ନା 60 ମିନିଟ। ଗୋଟିଏ ଘଣ୍ଟା, ହଁ, ଟୋଟାଲ ଏଠି କେତେଟା ଗାର ରହିବା ଦରକାର ନା 60ଟା ଗାର ରହିବା ଦରକାର। ବର୍ତ୍ତମାନ ଆମ ସଂଖ୍ୟା ମାନଙ୍କରେ ଗୋଟେ ଗୋଟେ ଦେଇଦେଲେ, ସଂଖ୍ୟା ମାନଙ୍କରେ ଗୋଟେ ଗୋଟେ ଦେଇଦେଲେ ମାନେ 12ଟା ଗାର ଦେଇଦେଲେ। ତାପରେ ରେଷ୍ଟ ଗାର ଆମେ କଣ କରିବା? ଏଇ ମଝିରେ ବି ଆମର ଚାରି ଚାରିଟା ଲେଖାଏଁ ଗାର ଥାଏ। 1, 2, 3, 4। ବୁଝିହେଲା? ତ ୟା ଭିତରେ ବି ସେମିତି ଚାରିଟା ଲେଖା ରହିବ। 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ଏବେ ପିଲେ, ତୁମେ ଏଇ ଗାର ଗୁଡ଼ିକୁ ଗଣିଦେବା, ଦେଖିବେ ଆମର ଟୋଟାଲ ଉପରେ କେତେଟା ଗାର ଥିବ ନା 60ଟା ଗାର ଥିବ। ତ ଏବେ ବର୍ତ୍ତମାନ କଣ କରିବା? ଆମର ସଂଖ୍ୟା ହେଇଗଲା, ମିନିଟ କଣ୍ଟା ବି ଆମେ ସବୁ ମିନିଟ ଗାର ସବୁ ବି ଦେଇଦେଲେ। ବର୍ତ୍ତମାନ କଣ କରିବା? ୟାର କେନ୍ଦ୍ର, ଏଇ ବୃତ୍ତଟିର କେନ୍ଦ୍ର ବିନ୍ଦୁ ଯୋଉଟା, ସେଇଟାକୁ ଆମେ ଚିହ୍ନଟ କରିବା। ଏଇଟା ହେଲା ମଝି କେନ୍ଦ୍ର ବିନ୍ଦୁ। ତ ବର୍ତ୍ତମାନ କଣ କରିବା? ଆମର ଟିକେ ଗୋଟେ ସମୟ ଏଥିରେ ସୂଚିତ କରିବା। ଏଇ ସମୟଟା କାହା ଦ୍ୱାରା ସୂଚିତ ହୁଏ ନା ଏଇ ଯୋଉ ମୁଁ ବର୍ତ୍ତମାନ ଯୋଉ କଣ୍ଟା ସବୁ ତିଆରି କରିବି, ସେଇ କଣ୍ଟା ଦ୍ୱାରା ସମୟକୁ ଆମେ ଜାଣିପାରିବା। ତ ବର୍ତ୍ତମାନ ଆମେ ସମୟ କେତେ କରିବା? ଆମର ସ୍କୁଲ ଟାଇମ କେତେ? ଆମେ 10ଟା ବେଳେ ସ୍କୁଲ ଯାଉଛେ ସକାଳ। ତ ବର୍ତ୍ତମାନ ମୁଁ ସେଇ 10ଟା ଟାଇମ ଏଥିରେ ସୂଚେଇବି। ତ ବର୍ତ୍ତମାନ ଘଣ୍ଟା କଣ୍ଟାକୁ ଆମକୁ ରଖିବାକୁ ପଡିବ ପିଲେ 10 ପାଖରେ, ଯୋଉଟା କି ଛୋଟ କଣ୍ଟା। ସବୁଠାରୁ ଘଣ୍ଟା ଭିତରେ ଛୋଟ କଣ୍ଟା ଥାଏ କୋଉଟା? ଆମର ଘଣ୍ଟା କଣ୍ଟା। ବୁଝିହେଲା? ମୁଁ 10 ପାଖରେ ସଂଖ୍ୟା ପାଖରେ ଦେଲି। ତାପରେ ସେଇ ଯେତେବେଳେ 10ଟା ଆମର ବାଜେ, ଘଣ୍ଟା କଣ୍ଟାଟି ପିଲେ ଆମର 10 ପାଖରେ ରହେ ଆଉ ମିନିଟ କଣ୍ଟାଟା ଆମର ଏଇ 12 ପାଖରେ ରହେ। ତ ସେତିକି ରହିଲା ମାନେ ଆମେ କହିଦେବା କି ବର୍ତ୍ତମାନ ସମୟ କେତେଟା ହେଇଛି ନା 10ଟା ବାଜିଛି। ତାପରେ ପିଲେ ସେକେଣ୍ଡ କଣ୍ଟା କହିଛି, ଆଉ ଗୋଟିଏ କଣ୍ଟା, ତିନିଟା କଣ୍ଟା ଆମର ଥାଏ। ଆଉ ଗୋଟିଏ କଣ୍ଟା କଣ? ସିଏ ତାର ଅନବରତ ସବୁବେଳେ କଣ ହୁଏ ନା ସେ ତାର ବୁଲୁଥାଏ। ସେ ଥରେ ଏଇ 12 ପାଖରୁ ଷ୍ଟାର୍ଟ ହେଇକି ବୁଲିକି ଆସିକି ପୁଣି ସେଇ 12 ପାଖରେ ପହଞ୍ଚିଲେ ସେଟା ଗୋଟିଏ ମିନିଟ ହୁଏ। ତାମାନେ ଏଇ ମିନିଟ କଣ୍ଟାଟା ଟିକେ ଘୁଞ୍ଚିବ, ଗୋଟେ ଗାରକୁ ଆଉ ଗୋଟେ ଗାର ପର୍ଯ୍ୟନ୍ତ ଘୁଞ୍ଚିବ। ଠିକ ଅଛି। ଏଇ ଘଣ୍ଟା ଚିହ୍ନିବା ବିଷୟରେ ମୁଁ ବର୍ତ୍ତମାନ ତମକୁ ଶିଖଉନାହିଁ, ମୁଁ ବର୍ତ୍ତମାନ ତୁମକୁ ଡ୍ରଇଂ ଶିଖଉଛି। ତ ଏତିକି ନିହାତି ଭାବରେ ଆମର ଜ୍ଞାନ ରହିବା ଦରକାର ଯଦି ଗୋଟେ ଘଣ୍ଟା ଡ୍ରଇଂ ଆମେ କରିବା। ଏବେ ପିଲା ଆମର କଣ ଘଣ୍ଟା ଡ୍ରଇଂ ସରିଯାଇଛି। ବର୍ତ୍ତମାନ ଆମେ କଣ କରିବା ନା ଆମେ ନ୍ୟାସନାଲ ଫ୍ଲାଗ ବା ଜାତୀୟ ପତାକା କରିବା। ଏଇ ଜାତୀୟ ପତାକାକୁ ପିଲା ଆମେ ସମସ୍ତେ ଭଲ ଭାବରେ ଦେଖିଛେ। କାହିଁକି ନା ଆମ ସ୍କୁଲରେ କଣ ହୁଏ? ବର୍ଷକୁ ଦୁଇଥର ଆମେ ଜାତୀୟ ପତାକାକୁ ନେଇକି ଗୋଟେ ଉତ୍ସବ ପାଳନ କରାଯାଏ। ଗୋଟିଏ କଣ ଆମର ରହିଲା ଜାନୁଆରୀ 26 ତାରିଖ, ଯୋଉଟା କି ଆମେ କଣ ଭାବରେ ପାଳନ କରୁ ସେ ଦିବସଟିକୁ? ନା ଆମେ ଗଣତନ୍ତ୍ର ଦିବସ ଭାବରେ ତାକୁ ପାଳନ କରୁ। ଆଉ ଗୋଟେ ରହିଲା ଅଗଷ୍ଟ 15, ଯାହାକୁ କି ଆମେ କଣ ଦେଶର ସ୍ୱାଧୀନତା ଦିବସ ଭାବରେ ଆମେ ପାଳନ କରୁଛେ। ଆମ ଦେଶ ସେଇଦିନ ସ୍ୱାଧୀନତା ଲାଭ କରିଥିଲା। ତ ଏଇ ଜାତୀୟ ପତାକା ଯେତେବେଳେ ତିଆରି କରିବା, ତା ବିଷୟରେ ଆମେ ଟିକେ ଜ୍ଞାନ ରଖିବା ଉଚିତ। କାରଣ ଏଇ ଜାତୀୟ ପତାକାଟି କଣ, ତାର ସାଇଜ କେମିତିଆ, ତା ଦେହରେ କଣ କଣ ସବୁ ରଙ୍ଗ ଥାଏ, ସେ ବିଷୟରେ ଆମେ ଟିକେ ଟିକେ ମନେ ମନେ ଭାବିବା। ତାପରେ ଏବେ ଆସ, ଆମେ ସେ ଜାତୀୟ ପତାକାଟିକୁ ଡ୍ର କରିବା। ଜାତୀୟ ପତାକାଟି ଡ୍ର କରିବାକୁ ହେଲେ ଆମକୁ ପ୍ରଥମେ କଣ କରିବାକୁ ପଡିବ? ଆମ ଜାତୀୟ ପତାକାଟି ଗୋଟିଏ କଣ, ଗୋଟିଏ ପାଇପ୍ କିମ୍ବା ଗୋଟିଏ ବାଡ଼ିରେ ଲଗାଯାଇଥାଏ। ତ ବର୍ତ୍ତମାନ ଆମେ ସେଇ ଜିନିଷଟିକୁ ତିଆରି କରିବା। ଦେଖ, ଏଇ ସ୍କେଲ ସାହାଯ୍ୟରେ ମୁଁ କଣ କରୁଛି? ମୁଁ ସେଇ ପାଇପଟି ତିଆରି କରୁଛି। ହଁ, ପାଇପଟି ଆମର ପାଇପର ମୋଟେଇ ଥାଏ। ତ ତାକୁ ଆମେ କଣ କରିବା? ଡବଲ ଲାଇନ ଟାଣିବା। ଡବଲ ଲାଇନ ଟାଣିଲେ କି ନାଇଁ? ତାପରେ କଣ କରିବା? ସେଇ ପାଇପଟାକୁ ଆଉ ଟିକେ ଆମେ ଡିଜାଇନ କରିବାକୁ ହେଲେ ଉପରେ ଆମେ ଗୋଟେ କଣ, ଗୋଟେ ତ୍ରିଭୁଜ ଆକାରର ଗୋଟେ ଆକୃତିଟେ କରିବା। ତ ତାପରେ କଣ କରିବା? ଏଇଠି ଆମର ଗୋଟିଏ ପିଲେ ରିଙ୍ଗ ଥାଏ। ତୁମେ ସ୍କୁଲ ମାନଙ୍କରେ ଦେଖିବ, ଆମେ ପୂର୍ବରୁ ପ୍ରଥମ ଶ୍ରେଣୀରେ କେମିତି ଜାତୀୟ ପତାକା କରିଥିଲେ ନା ଗୋଟିଏ ବାଡି କରିଥିଲେ, ତା ଦେହରେ ଡାଇରେକ୍ଟ ଆମେ କଣ କରିଥିଲେ? ପତାକାଟା କରିଦେଇଥିଲେ। କିନ୍ତୁ ଆମର ଜାତୀୟ ପତାକା ଯେତେବେଳେ ଆମେ ଉପର କ୍ଲାସକୁ ଯାଉଛେ, ତ ନିଶ୍ଚିତ ଭାବରେ ଆମେ ଡ୍ରଇଂରେ ଆଉ ଟିକେ ଟିକେ ଭଲ ଭାବରେ କରିବା ଡିଟେଲ। ତ ବର୍ତ୍ତମାନ କଣ, ଆମର ଜାତୀୟ ପତାକାଟି ସାଧାରଣ ଭାବରେ ଆମର ରସି ଦେହରେ ଲଗା ହେଇକି ଟଙ୍ଗା ହେଇଥାଏ। ତ ତାହେଲେ ଏଇ ରିଙ୍ଗଟା ଆମର ସେଇଥିପାଇଁ ଥାଏ। କଣ ନା ୟା ଭିତରେ ଗୋଟେ ରସି ଆମେ ଏଠି କଲେ, ବୁଝିହେଲା? ତ ତାପରେ କଣ କରିବା? ଜାତୀୟ ପତାକାଟି ତିଆରି କରିବା। ଜାତୀୟ ପତାକା ତିଆରି କରିବାକୁ ହେଲେ ଆମେ ପୁଣି ସେଇ ସ୍କେଲର ବ୍ୟବହାର କରିବା। ତ ପ୍ରଥମେ ଆମେ ଜାଣିଛେ, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ତିନିଟା ରଙ୍ଗ, ନାଇଁ କି? ତ ଆମେ ତିନୋଟି ଭାଗରେ ଆମେ ତାକୁ ବିଭକ୍ତ କରିକି ଲାଇନ ଟାଣିବା। ବର୍ତ୍ତମାନ କଣ ଦେଖ, ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଉଛି କି ଆମର କଣ ପତାକାଟି ହେଇଗଲା। ବର୍ତ୍ତମାନ କଣ କରିବା? ଏଇ ପ୍ରଥମ ଉପର ରଙ୍ଗଟା କଣ ଥାଏ ଆମର ଏଇ ପାର୍ଟଟା? ନା ଆମର ନାରଙ୍ଗୀ ରଙ୍ଗ ଥାଏ, ମଝିଟା କଣ? ଧଳା, ତାପରେ ତଳଟା କଣ? ସବୁଜ। ତ ବର୍ତ୍ତମାନ ଇଏ ହେଇଗଲା ପିଲେ, ତିନିଟା ରଙ୍ଗରେ ଆମେ ତିଆରି କରିଲେ। କିନ୍ତୁ ଆମର ଆଉ ଗୋଟେ ଜିନିଷ ପିଲେ ଜାତୀୟ ପତାକାରେ ଥାଏ, ସେଟା କଣ ନା ଗୋଟିଏ ଚକ୍ର, ନା କି? ଏଇଟା ଗୋଟେ ଚକ୍ର ଥାଏ। ତ ଏଇ ଚକ୍ରରେ ପିଲେ, ଏଇ ଚକ୍ରକୁ କଣ କୁହାଯାଏ ନା ଆମର ଅଶୋକ ଚକ୍ର। ଆଉ ଗୋଟିଏ ଜିନିଷ ପିଲେ ମନେ ରଖ, ତ ଆମେ ଏଇଟା ନିହାତି ଜାଣିବା ଦରକାର କି ଆମର ଏଇ ଅଶୋକ ଚକ୍ରରେ କେତେଟା ସ୍ପୋକ ଥାଏ ଆମର, ବା ଯୋଉ ଅଖ କୁହାଯାଏ, ସେଟା ଆମର 24ଟା। କେତେଟା? 24ଟା। ତ ତୁମେ ମାନେ ସେଇ ଅନୁସାରେ ଗଣି ଗଣି ଭିତରେ କେତେଟା ଲାଇନ ଦବ? 24ଟା ଦବ। ବୁଝିହେଲା? ତ ବର୍ତ୍ତମାନ କଣ ହେଇଗଲା? ଏ ଗୋଟେ ଆମର ଜାତୀୟ ପତାକା ହେଇଗଲା, ନାଇଁ କି? ତ ଏବେ ଆମର ଜାତୀୟ ପତାକା ଡ୍ରଇଂଟି ସମ୍ପୂର୍ଣ୍ଣ। ଆଚ୍ଛା ପିଲାମାନେ, ମୁଁ ତୁମକୁ ପୂର୍ବ କ୍ଲାସ କହିସାରିଛି ଆମେ କଲର କେମିତି ଦବା, ହଁ, ସ୍କେଚ କେମିତି କରିବା, ସବୁ ଡିଟେଲ କହିସାରିଛି, ତୁମେମାନେ ବି କରିସାରିଥିବ। ବର୍ତ୍ତମାନ ଦେଖ, ମୁଁ ସେଇ ଯୋଉ କାନ୍ଥ ଘଣ୍ଟା ଆଉ ଜାତୀୟ ପତାକା, ଏଇ ଦୁଇଟିକୁ ମୁଁ ପେପରରେ ତିଆରି କରିଛି ଆଉ ତାକୁ କଣ ବର୍ତ୍ତମାନ ରଙ୍ଗ ବି ଦେଇଦେଇଛି। ବୁଝିହେଲା? ତୁମେମାନେ କଣ କରିବ? ସେମିତି ଘରେ ଗୋଟେ ଗୋଟେ ଡ୍ରଇଂ ସବୁ କରିବ। ଡ୍ରଇଂ କରିକି ତାକୁ କଣ ସ୍କେଚ ଲାଇନ ଦବ। ସ୍କେଚ ଲାଇନ ଦେଇ ସାରିଲା ପରେ ତାକୁ କଣ କରିବ? କଲର ଫିଲ୍ କରିବ। ଆଉ କଲର କେମିତି ଆମେ ପୂରଣ କରିବା, ସେଟା ମୁଁ ପୂର୍ବ କ୍ଲାସରୁ କହିସାରିଛି।